କୋଚିଂ ସେଣ୍ଟର ଚଳାଇବା କିଛି ଖରାପ କାମ ନୁହଁ। ଭାରତବର୍ଷରେ ଶହ ଶହ କହିଲେ କମ୍ ଲାଗିବ, ହଜାର ହଜାର କୋଚିଂ ସେଣ୍ଟର ଭାରତବର୍ଷରେ ଛତୁ ଫୁଟିଲା ଭଳିଆ ଅଛି। ରାଜସ୍ଥାନର କୋଟା ସହର, ସେ ତ ଗୋଟେ କୋଚିଂ ସେଣ୍ଟର, ସେ କୋଚିଂ ସହର ଏକ। UPSC ପରୀକ୍ଷା ହେଉ, ବ୍ୟାଙ୍କ ପରୀକ୍ଷା ହେଉ, ଇଞ୍ଜିନିୟରିଂ, ମେଡ଼ିକାଲ, ଯାହା ବି କିଛି କୁହନ୍ତୁ, ଆଜିକା ଦୁନିଆରେ ଯଦି କିଏ ଚାହୁଁଥାନ୍ତି, ଅନେକ ଲୋକ ଦିଲ୍ଲୀ ଯାଆନ୍ତି କୋଚିଂ ନେବା ପାଇଁ। ଓଡ଼ିଶା କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, OPSC ପରୀକ୍ଷା ହେଉ କି ଅନ୍ୟାନ୍ୟ ଯେକୌଣସି ପରୀକ୍ଷା ହେଉ, ଅନେକ କୋଚିଂ ସେଣ୍ଟର ଚାରିଆଡ଼େ ଭର୍ତ୍ତି ହେଇକି ଅଛି। ଅବଶ୍ୟ କୋଚିଂ ସେଣ୍ଟର ଏତେ ସଂଖ୍ୟାରେ ଦେଶ ସାରା, ରାଜ୍ୟ ସାରା ଯେତେବେଳେ ଆମେ ଦେଖୁଛେ, ତାର କାରଣ ଅଲଗା। ତାର କାରଣ ନିଶ୍ଚିତ ଭାବରେ ଯେ ଯେଉଁଭଳି ଭାବରେ ଉନ୍ନତ ଧରଣର ଶିକ୍ଷା ସ୍କୁଲରେ ମିଳିବା କଥା, କଲେଜରେ ମିଳିବା କଥା, ନିଶ୍ଚିତ ଭାବରେ ସେଠି କେଉଁଠି ନା କେଉଁଠି କମି ରହୁଛି। ନହେଲେ ପିଲା କୋଚିଂ ସେଣ୍ଟର କାହିଁକି ଯାଆନ୍ତେ? କୋଚିଂ ସେଣ୍ଟର କେବଳ MA ପଢ଼ି ସାରିଲା ପରେ ବା UPSC, OPSC ପରୀକ୍ଷା ପାଇଁ କେବଳ ପିଲା ଯାଉନାହାନ୍ତି। କୋଚିଂ ସେଣ୍ଟର ଆଜିକାଲି ପ୍ରଥମ ଶ୍ରେଣୀରୁ ପିଲା କୋଚିଂ ନେବା ଆରମ୍ଭ କରୁଛନ୍ତି। ଅର୍ଥାତ୍ ସ୍କୁଲକୁ ଗଲେ, ସ୍କୁଲରେ ଯାହା ପଢ଼ିଲେ, ସ୍କୁଲ ଫେରିଲା ପରେ କୋଚିଂ ଚାଲିଲେ। ମାନେ କହିବାକୁ ଗଲେ ପ୍ରଥମ ଶ୍ରେଣୀରୁ ପିଲା ଆଜିକାଲି କୋଚିଂ ନେଉଛନ୍ତି। କୋଚିଂ ସେଣ୍ଟରର ଇତିହାସ ଯଦି ବି ଆମେ ଯଦି ଦେଖିବା, ଇଏ ଆଦିମ କାଳରୁ ଭାରତବର୍ଷରେ ଅଛି। ଯାହା ସରକାରୀ ସ୍କୁଲ କେଉଁଠି ଥିବ ନଥିବ, ଗୁରୁକୁଳ ଆଶ୍ରମରେ ରହିକିରି ପଢ଼ିବା ଇଏ ଏକ ପୁରୁଣା ପ୍ରଥା ଆମର। ରେସିଡେନ୍ସିଆଲ ସ୍କୁଲ ଚାଲୁଥିଲା, ଋଷି ମୁନିମାନେ ମଧ୍ୟ ଚଲାଉଥିଲେ ତାଙ୍କର। ତେଣୁ କହିବାକୁ ଗଲେ ଏହାର ମୂଳଦୁଆ ଭାରତବର୍ଷର ଅତି ପ୍ରାଚୀନ। କିନ୍ତୁ ତାହେଲେ ଅସୁବିଧା କେଉଁଠି ରହିଲା? ଅସୁବିଧା ସେତିବେଳିଆ ହେବ ଯେତେବେଳେ ଆପଣ କୌଣସି ଏକ ଅନୁଷ୍ଠାନ କରୁଛନ୍ତି, ଅନୁଷ୍ଠାନକୁ ଚଳାଉଛନ୍ତି ଏବଂ ତା ଦେହରେ ସ୍ୱଚ୍ଛତା ନାହିଁ। ଯେକୌଣସି କାର୍ଯ୍ୟ କଲେ ଯଦି ସ୍ୱଚ୍ଛତା ନ ରହିବ, ଅସୁବିଧା ସେଇଠି ଆରମ୍ଭ ହେବ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି କ୍ରାଇମବ୍ରାଞ୍ଚ ପୋଲିସ ବଣିକ ନାମକ ଏକ କୋଚିଂ ସେଣ୍ଟର, ଓଡ଼ିଶାରେ ତାର ଅନ୍ୟାନ୍ୟ ବହୁତ ଜାଗାରେ ସବୁ ଶାଖା ଅଛି, ବଣିକ ସେଣ୍ଟର ଉପରେ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଚଢ଼ଉ କରାଯାଉଛି। ଯେକୌଣସି ଲୋକ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ଗୋଟେ କୋଚିଂ ସେଣ୍ଟର ଉପରେ ଚଢ଼ଉ କରିବାର କ'ଣ କାରଣ ଅଛି। କିନ୍ତୁ ଏଇ ଯେଉଁ ବଣିକ ସଂସ୍ଥା ଉପରେ ଚଢ଼ଉ ଆଜି ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ, ତାର ଗୋଟେ ନିର୍ଦ୍ଦିଷ୍ଟ କାରଣ ବି ଅଛି। ପ୍ରଥମ କଥା କହି ରଖେ ଯେ ଏ ସଂସ୍ଥା ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ଦେଖାଯାଇଛି ଯେ ଏଠି ସ୍ୱଚ୍ଛତାର ଅଭାବ ଅଛି। 2023-24, 2024 ନିର୍ବାଚନ ପୂର୍ବରୁ ଦେଶ ସାରା ED ଏବଂ ଇନକମ୍ ଟ୍ୟାକ୍ସ ଅଥରିଟିଜ୍ ଦେଶ ସାରା ବିଭିନ୍ନ ଅନୁଷ୍ଠାନ ଉପରେ ଚଢ଼ଉ କରିଥିଲେ ନିର୍ବାଚନର ଠିକ୍ ପୂର୍ବରୁ। ଓଡ଼ିଶାରେ ମଧ୍ୟ ସେମିତି କିଛି କିଛି ରେଡ୍ ହେଇଥିଲା ଏବଂ ଏଇ ସଂସ୍ଥା ସେଥିରେ ମଧ୍ୟ ରେଡ୍ ହେଇଥିଲା। ସେତେବେଳେ କ'ଣ ଅଭିଯୋଗ ଉଠୁଥିଲା ଯେ ଏ ସଂସ୍ଥା ଇନକମ୍ ଟ୍ୟାକ୍ସ ଠିକ୍ ଭାବରେ ଦେଇନାହାନ୍ତି, GST ଠିକ୍ ଭାବରେ ଦେଇନାହାନ୍ତି ଇତ୍ୟାଦି ଇତ୍ୟାଦି ତାଙ୍କ ନାଁରେ ଅଭିଯୋଗ ଥିଲା। ରେଡ୍ ପରେ କ'ଣ ହେଲା କ'ଣ ନାହିଁ, ଆମେ ସାଧାରଣ ଲୋକ ସେ ବିଷୟରେ ଜାଣିବା ତ କଷ୍ଟ, କିନ୍ତୁ ହେଇଥିଲା ରେଡ୍, ଏକଥାକୁ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ଯେଉଁ ବିଜେଡ଼ି ସରକାର ଥିଲା, ସେ ବିଜେଡ଼ି ସରକାରରେ ମଧ୍ୟ ଆହୁରି ଅନେକ ଏମିତି ଥିଲେ ଯେଉଁମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଚଲାଉଥିଲେ, ତାଙ୍କ ଉପରେ ମଧ୍ୟ ରେଡ୍। ପ୍ରଫୁଲ୍ଲ ସାମଲଙ୍କର ତାଙ୍କର ପାରିବାରିକ ଗୋଟେ ଅନୁଷ୍ଠାନ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ତା ଉପରେ ମଧ୍ୟ ରେଡ୍ କରାହେଇଥିଲା ସେତେବେଳେ। ତେଣୁ ଏ ଯେଉଁ ସଂସ୍ଥା କଥା ଆଜି ପଡ଼ିଛି, ଆଜି ଯେଉଁ ରେଡ୍ ହୋଇଛି, ଏ ରେଡ୍ର କାରଣ ପୁଣି କ'ଣ? 2024ରେ ଯଦି ରେଡ୍ ହେଇଥିଲା, ପୁଣି ଥରେ କ'ଣ ଆଜି ରେଡ୍ ହେବାକୁ ବାଧ୍ୟ? ନା, ତାର କିଛି ଅଲଗା କାରଣ ଅଛି। କ'ଣ କାରଣ ଅଛି? ଏ ସଂସ୍ଥା ସହିତ ଯିଏ ଜଡ଼ିତ ବା ସେ କହିବାକୁ ଗଲେ ସିଏ ହେଉଛନ୍ତି ସଂସ୍ଥାର ମାଲିକ ସୁବ୍ରତ ଛାଟୋଇ। ଏ ନାଁ ସହିତ ବହୁତ ଲୋକ ପରିଚିତ ଥିବେ। ପରିଚିତ ହେବାର ଅନ୍ୟତମ କାରଣ ହେଲା ସେ ଜଣେ ପ୍ରମୁଖ ବିଜେଡ଼ି ନେତା ଏବଂ ସରକାରରେ ଯେତେବେଳେ ବିଜେଡ଼ି ଥିଲା, ସେତେବେଳେ ସୁବ୍ରତ ଛାଟୋଇଙ୍କର ପ୍ରତିପତ୍ତି ଯଥେଷ୍ଟ ଅଧିକ ଥିଲା। ତାଙ୍କୁ କୁହାଯାଏ ସେ ବବି, ବିଜେଡ଼ିର ଯିଏ ନେତା, ତାଙ୍କର ସେ ବହୁତ ପାଖ ଲୋକ ଏବଂ ୟାଙ୍କ ବଣିକ ସଂସ୍ଥା ବା କୋଚିଂ ସେଣ୍ଟର ଭୁବନେଶ୍ୱର ଏବଂ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ସବୁ ଅଛି। କେବଳ ସେତିକି ନୁହେଁ, ୟାଙ୍କର ପରିଚୟ କେବଳ ସେତିକିରେ ସରିଯିବନି। ୟାଙ୍କର ପରିଚୟ ହେଉଛି ସେ ଯେତେବେଳେ 2024 ନିର୍ବାଚନ ପ୍ରାର୍ଥୀ ଖୋଜା ଚାଲିଥିଲା ସେତେବେଳେ ବିଜେଡ଼ି ଦଳ ଭିତରେ କିଏ କୋଉଠି ସବୁ ଲଢ଼ିବେ, କ'ଣ କରିବେ। ଶୁଣାଯାଉଥିଲା ସେତେବେଳେ ଯେ ସୁବ୍ରତ ଛାଟୋଇଙ୍କୁ ନିମାପଡ଼ାରେ ପ୍ରାର୍ଥୀ କରିବା ପାଇଁ ସେତେବେଳେ ଗୋଟେ ଆଲୋଚନା ଚାଲିଥିଲା। ସେ ପରେ ହେଲାନି, ସେ ଅଲଗା କଥା, କିନ୍ତୁ ଆଲୋଚନା ଚାଲିଥିଲା। କାହିଁକିନା ସେଠି ଯିଏ ଥିଲେ ସିଟିଂ ଏମଏଲଏ ଯିଏ ଥିଲେ ନିମାପଡ଼ାର, କୌଣସି ନା କୌଣସି କାରଣରୁ ତାଙ୍କୁ ଦେବାକୁ ଚାହୁଁନଥିଲେ ଟିକେଟ୍, ଦଳପତି ଦେବାକୁ ଚାହୁଁନଥିଲେ। ତେଣୁ ସୁବ୍ରତ ଛାଟୋଇଙ୍କ ନାଁ ଉଠୁଥିଲା। କେବଳ ସେତିକି ନୁହେଁ, ସେ ମଧ୍ୟ ବିଜେଡ଼ିର ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା। ସିଏ ବହୁ ଜାଗାରେ ପର୍ଯ୍ୟବେକ୍ଷକ ଥିଲେ। ମୟୂରଭଞ୍ଜ ଜିଲ୍ଲା ପାଇଁ ସେ ସହ ପର୍ଯ୍ୟବେକ୍ଷକ ଥିଲେ ଏବଂ ବିଜେଡ଼ିର IT ସେଲ୍ରେ ମଧ୍ୟ ସେ ଥିଲେ। IT ସେଲ୍ର ମୁଖ୍ୟ ହୋଇକରି କିଛି ଦିନ ଥିଲେ। ତେଣୁ ସେ କହିବାକୁ ଗଲେ ବିଜେଡ଼ିର ଜଣେ, ସେ ବିଧାୟକ ନ ହେଇପାରନ୍ତି, କିନ୍ତୁ ବିଜେଡ଼ି ରାଜନୈତିକ ଦଳର ସେ ଜଣେ ଆଗ ଧାଡ଼ିର ନେତା। ଏବଂ ବବି ସେତେବେଳେ ଥିଲା ତୃତୀୟ କ୍ଷମତା ସେଣ୍ଟର, ବବିଙ୍କୁ କୁହାହେଉଥିଲା। କାହିଁକି ନା ନବୀନ ପଟ୍ଟନାୟକ ଯଦି ପ୍ରଥମ, ପାଣ୍ଡିଆନ ହେଉଛନ୍ତି ଦ୍ୱିତୀୟ, ବବି ହେଉଛନ୍ତି ତୃତୀୟ। ତେଣୁ ତାଙ୍କୁ ତୃତୀୟ କ୍ଷମତା ସେଣ୍ଟର ବୋଲିକିରି କୁହାହେଉଥିଲା ସେତେବେଳେ। ତାଙ୍କ ସହିତ ଇଏ ମଧ୍ୟ ବେଶ ଘନିଷ୍ଠ ଥିଲେ ଏବଂ ଏଇ ସେଥିପାଇଁ କୁହାଯାଏ ଯେ ଯଦିଓ ସେ ଏମଏଲଏ ନଥିଲେ କି ଏମପି ନଥିଲେ, କିନ୍ତୁ ସେ ବିଜେଡ଼ିର ଜଣେ ପ୍ରମୁଖ ନେତା ଥିଲେ। ୟାର କନେକ୍ସନ ଏଇ ଯୋଉ ବଣିକ ସଂସ୍ଥା ସହିତ କେମିତି ନା, ସାଧାରଣରେ ଗୋଟେ ଚର୍ଚ୍ଚା ହଉଥିଲା। ଚର୍ଚ୍ଚା କ'ଣ, ଯେତେବେଳେ କିଏ ଯାଆନ୍ତି କୌଣସି କୋଚିଂ ସେଣ୍ଟରରେ ନାଁ ଲେଖେଇକିରି ପଢ଼ିବା ପାଇଁ, ସେ ସବୁବେଳେ ଗୋଟେ କଥା ଭାବନ୍ତି। କ'ଣ ଭାବନ୍ତି ନା, ଏଇ କୋଚିଂ ସେଣ୍ଟରରେ ଯଦି ମୁଁ ପଢ଼ିବି, ମୋ ପରୀକ୍ଷାରେ ଠିକ୍ ହେବ କି ନ ହେବ, ଭଲ ଏଠି ପଢ଼ା ହେଉଛି କି ନ ହେଉଛି, ମୋର ପ୍ରସ୍ପେକ୍ଟସ୍ କ'ଣ ରହିବ ଆଗକୁ, ନା 6 ମାସ, ବର୍ଷେ, 2 ବର୍ଷ ପଢ଼ି ସାରିଲା ପରେ ଏ ସମୟ ଗୁଡ଼ାକ ପୁଣି ମୋର ୱେଷ୍ଟ ହେଇଯିବ। ତେଣୁ ଅନେକ କଥା ଯିଏ ଯାଆନ୍ତି କୋଚିଂ ସେଣ୍ଟରରେ ନାଁ ଲେଖେଇ ପଢ଼ିବା ପାଇଁ, ସେ ଚିନ୍ତା କରନ୍ତି। ୟାଙ୍କ ବାବଦରେ ଗୋଟେ ଅଧିକ ଚିନ୍ତା କ'ଣ ସେତେବେଳେ ଆଲୋଚନା ହେଉଥିଲା, ଅନେକ ସମୟରେ ମଧ୍ୟ ଆଲୋଚନା ହୁଏ, ସବୁଆଡ଼େ ଆଲୋଚନା ହୁଏ, ଏଇଟା ନୂଆ କଥା ନୁହେଁ। କ'ଣ ନା, ଇଏ ତ ନିଜେ ସରକାର, ଇଏ ଯୋଉଠି ବିଜେଡ଼ିର ଜଣେ ଆଗ ଧାଡ଼ିର ନେତା, ପ୍ରମୁଖ ନେତା, ଏବଂ ସବୁବେଳେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଦେଖିବେ ସେ ବବିଙ୍କ ସହିତ ଅଛନ୍ତି ବା ପାଣ୍ଡିଆନଙ୍କ ସହିତ ଅଛନ୍ତି ବା ମୁଖ୍ୟ ତାଙ୍କର ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ତାଙ୍କ ସହିତ ମଧ୍ୟ ଅଛନ୍ତି। ଫଟୋରେ ବହୁତ ସମୟରେ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖାଯାଏ। ତେଣୁ ଏକଥା କିଛି ଲୁଚେଇକିରି କୋଉଠି କିଛି ଯାଉଥିଲା ସେ କଥା ନୁହେଁ। ଏ ଫଟୋ ଗୁଡ଼ାକ ଲୁଚିକିରି କୋଉଠି ଲୁଚେଇକିରି କିଏ ପ୍ରକାଶ କରୁଥିଲା ତା ବି ମଧ୍ୟ ନୁହେଁ। ଇଏ ପୁରା ତାଙ୍କ ଫେସବୁକରେ ସବୁ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଥିଲେ ସେ ଜଣେ ନେତା। ତେଣୁ ଅନେକ ସମୟରେ ପ୍ରାର୍ଥୀମାନେ ଭାବୁଥିଲେ, ଯିଏ ପଢ଼ିବାକୁ ଯାଉଥିଲେ କୋଚିଂ ସେଣ୍ଟରରେ, ଯେ ସରକାର ତ ଏଇ ତ ଚାକିରି ଦେବେ, ତେଣୁ ଆମେ ସେଠି କାହିଁ ଯାଇ ନ ପଢ଼ିବା, ଅନ୍ୟ କାହିଁ କୋଉଠିକି ଯିବା। ଇଏ ଗୋଟେ ଧାରଣା ଥିଲା। ତାହେଲେ ଏତିକିରେ କ'ଣ ଆଜି ଯେଉଁ ରେଡ୍ ହେଉଛି କ୍ରାଇମବ୍ରାଞ୍ଚ ତରଫରୁ ତା ସହିତ ତାକୁ ଯୋଡ଼ା ଯାଇପାରିବ? 2024ରେ କ'ଣ ରେଡ୍ ହେଇଥିଲା, ପିଲା କ'ଣ ଭାବୁଥିଲେ, ୟା ସହିତ ଆଜି ରେଡ୍ର ସମ୍ପର୍କ କ'ଣ ଅଛି? କିଛିଟା ଅଛି। କ'ଣ ଅଛି ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ନିଶ୍ଚୟ କିଛିଟା ଅଛି। କ'ଣ ହେଇଛି ନା, ଆଜିକା ଦିନରେ ଏଇ ଅଳ୍ପ କିଛି ଦିନ ତଳେ ସାରା ଓଡ଼ିଶାରେ ବର୍ତ୍ତମାନ ସେ ଚର୍ଚ୍ଚା ଲାଗି ରହିଛି ଯେ ପ୍ରାୟ 2-3ଟା ବସ୍ରେ ପୋଲିସ ଏସ୍ଆଇ ଚାକିରି ଆଶାୟୀ ପ୍ରାୟ 3ଟା ବସ୍ରେ ଏଇ ଆଶାୟୀମାନଙ୍କୁ ଭର୍ତ୍ତି କରି ଭୁବନେଶ୍ୱରରୁ ଗୋଟେ 3ଟା ଗାଡ଼ି ଯାଉଥିଲା ହାଇଦ୍ରାବାଦ। ମିଡ଼ିଆରେ ଯାହା ପ୍ରକାଶ ପାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କୌଣସି ପ୍ରକାର ଏ ପ୍ରକାର ଏହା ଏକ ସ୍କାଣ୍ଡାଲର ଖବର ପାଇ ଆନ୍ଧ୍ରପ୍ରଦେଶ ପୋଲିସକୁ ଆଲର୍ଟ କରାଗଲା ଏବଂ ସେମାନେ ତିନୋଟି ଯାକ ବସ୍କୁ ଅଟକାଇଲେ। ବସ୍ ଗୁଡ଼ିକୁ ଅଟକେଇଲା ପରେ ସେଥିରୁ ଯେଉଁମାନଙ୍କୁ ସବୁ ବାହାରିଲେ, ସେମାନେ ସବୁ ଯାଇଥିଲେ ଏବଂ ତାକୁ ଯାହା କହନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ସେତେବେଳେ ଦେଖାଗଲା ଯେ ଏମାନେ ସବୁ ଗୋଟେ ଡିଲ୍ରେ ଯାଇଛନ୍ତି। କ'ଣ ସେ ଡିଲ୍ ନା, ସେମାନେ ଯାଉଛନ୍ତି ହାଇଦ୍ରାବାଦ, ତାଙ୍କୁ ସେଠି 25 ଲକ୍ଷ ଟଙ୍କା ତାଙ୍କଠୁ ସବୁ ନେବେ, 25 କି 30 ଲକ୍ଷ ଟଙ୍କା ନେଇକରି ତାଙ୍କୁ ସବୁ କୋଶ୍ଚେନ୍ ଦେବେ ଏବଂ କ'ଣ କ'ଣ ପରୀକ୍ଷାରେ ଲେଖିବାକୁ ପଡ଼ିବ ଉତ୍ତର ତାକୁ ମଧ୍ୟ କହିବେ।
କହିସାରିଲା ପରେ ସେମାନେ ଆସି ଏଠି ପରୀକ୍ଷା ଦେଇକିରି ଚାକିରି ପାଇବେ। ଆଉ ଚାକିରି ତ ବିକ୍ରି, ଆଉ ଚାକିରି ଯଦି ବିକ୍ରି ହେଉଛି, ଧରା ପଡ଼ିଲା ପୋଲିସ ସାଙ୍ଗେ ସାଙ୍ଗେ ସେମାନଙ୍କ ଭିତରୁ 114 ଜଣ ପ୍ରାର୍ଥୀ ଆଉ 3 ଜଣ ଏଜେଣ୍ଟ ଥିଲେ। ବର୍ତ୍ତମାନ ସୁଦ୍ଧା ସେଇମାନଙ୍କୁ 117 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତାଙ୍କର ବେଲ୍ ମଞ୍ଜୁର ମଧ୍ୟ ହେଲାନି। 2 ଦିନ ତଳେ କୋର୍ଟ ମନା କରିଦେଲା ତାଙ୍କର ବେଲ୍ ମଞ୍ଜୁର କରିବା ପାଇଁ। ଏ କଥା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଏତେ ସଂଖ୍ୟକ ଆଶାୟୀ, ଯେଉଁମାନେ ଚାକିରି ଆଶାୟୀ, କୌଣସି ବିବାଦ ଯେତେବେଳେ ଉଠେ, ସେ ରିକ୍ରୁଟମେଣ୍ଟ ସ୍କାମ୍ ଉଠେ, ଏତେ ସଂଖ୍ୟକ ଚାକିରି ଆଶାୟୀ ଗିରଫ ହେବା, ଇଏ ବୋଧେ ଓଡ଼ିଶାରେ ଗୋଟେ ପ୍ରଥମ ଘଟଣା। ଇଏ କଥାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତ କରି କୋଉଠି ନା କୋଉଠି ସୁରାଗ ପାଇଛି ଯେ ଏଇମାନଙ୍କର ସମ୍ପର୍କ ହୁଏତ ସେ ବଣିକ ସଂସ୍ଥା ସହିତ ସମ୍ପର୍କ କିଛି ଥାଇପାରେ, ଯାହା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ପୋଲିସ ତରଫରୁ ମଧ୍ୟ କୌଣସି ପ୍ରକାର ବିଧିବଦ୍ଧ କଥା କୁହାଯାଇ ନାହିଁ ଯେ କ'ଣ ପାଇଁ ରେଡ୍ ହେଲା, କ'ଣ ମିଳିଲା, ଇତ୍ୟାଦି ଇତ୍ୟାଦି। ଇଏ ଇନଭେଷ୍ଟିଗେସନର କଥା। କିନ୍ତୁ ରେଡ୍ ଯେହେତୁ ହେଇଛି, କୋଉଠି ନା କୋଉଠି ତ ଖବର ଟିକେ ବାହାରିବ। କ'ଣ ଖବର ବାହାରିବ ନା, ଖବର କୋଉଠି ନା କୋଉଠି ବାହାରିବ ଯେ ଏଇ କାରଣ ପାଇଁ, ଏଇ ରିକ୍ରୁଟମେଣ୍ଟ ସ୍କାମ୍ ପୃଷ୍ଠ ପରିପ୍ରେକ୍ଷୀରେ ଏଠି ରେଡ୍ ହେଇଛି, ରେଡ୍ ଚାଲିଛି ଆଜି। ଏତିକିରେ କଥା ସରିଲାନି। ସେ ତ ରେଡ୍ ହେଇଛି, ପୋଲିସ ଇନକ୍ୱାରି କରୁଛି, କ'ଣ ତା ଦେହରୁ ବାହାରିବ, ନିଷ୍କର୍ଷ କ'ଣ ବାହାରିବ, ଆଉ କିଏ ଗିରଫ ହେବେ ନ ହେବେ, ସେ ତ ଦେଖାଯିବ ପରେ। କିନ୍ତୁ କଥା ଏତିକିରେ ସରିନି। ଏଥିରେ ଆଉ ଗୋଟେ ନୂଆ ଟୁଇଷ୍ଟ ବି ଅଛି। ନୂଆ ଟୁଇଷ୍ଟ କ'ଣ? ଆଜି ଦିନରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଗୋଟେ ଆନ୍ଦୋଳନ ହେଉଛି। କ'ଣ ସେ ଆନ୍ଦୋଳନ ନା, ସରକାର ରିକ୍ରୁଟମେଣ୍ଟ ସ୍କାମରେ ସରକାର ଜଡ଼ିତ ଅଛନ୍ତି କହି ବିଜେଡି ଆଜି ଆନ୍ଦୋଳନ କରୁଛି ସରକାରଙ୍କ ବିରୁଦ୍ଧରେ। କଥାରେ ଗୋଟେ ଅଛି, ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ଇଏ ବିଜେଡି ଆଡ଼କୁ ଯୋଉ ଢଳିଲା ବା ବିଜେଡି ଆଡ଼କୁ ମୂଳରୁ ଯୋଉ ଢଳିବା କାମଟା ଦେଖାଯାଉଥିଲା, ଇଏ ତାକୁ ପ୍ରତିହତ କରିବା ପାଇଁ ଦଳ ପକ୍ଷରୁ ଆଜି ଆନ୍ଦୋଳନଟା କରାଯାଉନି ତ କାହିଁକି? ତାର କାରଣ କ'ଣ ଆଜ୍ଞା? ଇଏ ଯାହାଙ୍କ ସଂସ୍ଥା ଉପରେ ରେଡ୍ କରାହେଉଛି, ସିଏ ତ ବିଜେଡି ଲୋକ। ସିଏ ବିଜେଡ଼ିର କୋଉ ଛୋଟକାଟିଆ ନେତା ବି ନୁହନ୍ତି, ସିଏ ବିଜେଡ଼ିର ଗୋଟେ ଆଗଧାଡ଼ିର ନେତା। ସିଏ ବିଜେଡ଼ିର ବବି ଦାସଙ୍କ ସହିତ ତାଙ୍କର ସମ୍ପର୍କ ଅତି ଘନିଷ୍ଠ। ସିଏ ବିଜେଡ଼ିର ପାଣ୍ଡିଆନଙ୍କ ସହିତ ତାଙ୍କର ସମ୍ପର୍କ ଅତି ଘନିଷ୍ଠ। ଇଏ କୋଉ ଛୋଟକାଟିଆ ନେତା ନୁହନ୍ତି। ତେଣୁ ସିଏ ଯେତେବେଳେ ଯେବେଠୁ ଏଇ ରିକ୍ରୁଟମେଣ୍ଟ ସ୍କାମ୍ ହେଲାଣି ବା ଏଇ ଯେଉଁ ପୋଲିସ ଏସ୍ଆଇ ସ୍କାମ୍ ଧରା ପଡ଼ିଲାଣି, ସେଇଦିନଠୁ ତ ପୋଲିସ କିଛି ନା କିଛି ଇନଫର୍ମେସନ୍ କଲେକ୍ଟ କରୁଥିବ ନା। ଆଜି ସିନା ରେଡ୍ ହେଇଛି, ଖବର ବୁଲି ବୁଲି ନିଶ୍ଚୟ ଦଳ ପକ୍ଷରୁ ଆସୁଥିବ। ତେଣୁ ଆଗତୁରା ସଫେଇ ଦେବା ପାଇଁ ଏ ଆନ୍ଦୋଳନ ଆଜି ହେଇନି ତ? ଆନ୍ଦୋଳନରେ କ'ଣ ଯଦି ପଚରାଯାଏ, ଆଜ୍ଞା, ଆପଣଙ୍କ ସମୟରେ ଯେତେବେଳେ ସରକାରରେ ଥିଲେ କେତେ ଆନ୍ଦୋଳନ ହେଇଛି? ସରକାର କୋଉଠି ଏଇଭଳି ଦୁର୍ନୀତି ଚାଲିଛି ବା ବସରେ ଲୋକ ଯାଉଥିଲେ, ଆଶାୟୀ ଯାଉଥିଲେ, ଡିଲ୍ ହେଉଥିଲା, ସରକାର ନିଜେ ତା ଦେହରେ ଇଣ୍ଟରଭେନ୍ କରି ଧରେଇବା, ଗଲା ସରକାର ସମୟରେ ଏମିତି କ'ଣ ହେଇପାରୁଥିଲା? ଆଜି ଯେତେବେଳେ ନିଜେ ସରକାର ଆଗଭର ହେଇକିରି ଗୋଟେ ସ୍କାମକୁ ଧରିଛନ୍ତି, ଆଉ କାହାର କ'ଣ ସେଠି ଦୋଷ ଦେବା ପାଇଁ ଅଛି କ'ଣ? ଆଉ ସରକାର ତ ନିଜେ ବି କିଛି ରଖିନାହାନ୍ତି ନା। ସରକାରଙ୍କୁ ବର୍ତ୍ତମାନ କେହି କହିପାରିବେନି ଯେ ଆପଣ ଆକୁ ଘୋଡ଼େଇଥିଲେ। ସରକାର ଘୋଡ଼େଇବାକୁ ଚାହିଁଥିଲେ ତାହେଲେ ତ କିଛି ପଦାକୁ ବାହାରି ନଥାନ୍ତା, ପୋଲିସ ତାଙ୍କୁ ଛାଡ଼ି ଦେଇଥାନ୍ତା, ବାସ୍ କାମ ସରିଲା। କିନ୍ତୁ ସରକାର ଚାହିଁଲେନି ଯେ ଏ ପ୍ରକାର ବିବାଦ ଚାଲୁ, ଅସଲ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନେ ଚାକିରି ପାଇବେନି, ଯିଏ 25,000, 25 ଲକ୍ଷ, 35 ଲକ୍ଷ, 30 ଲକ୍ଷ ଟଙ୍କା ଦେଇକରି ଚାକିରି ପଦବୀ କିଣିବେ, ପୁଣି ପୋଲିସ ଚାକିରି, ଏ ହେଇପାରିବନି। ତେଣୁ ସରକାର ତାଙ୍କୁ ଧରେଇଲେ, ସରକାର ସେମାନଙ୍କୁ ଜେଲକୁ ପଠେଇଛନ୍ତି, ସରକାର ତାଙ୍କ ନାଁରେ କେସ୍ କରୁଛନ୍ତି, ସରକାର ତାଙ୍କ ବାବଦରେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ତେଣୁ ବିଜେଡ଼ି ଯଦି ଆଜିକା ଦିନରେ ଆନ୍ଦୋଳନ କିଛି କରୁଥାଏ ସରକାରଙ୍କ ବିରୁଦ୍ଧରେ, ଯେକୌଣସି ଲୋକ ପ୍ରଶ୍ନ କରିବ, ଆନ୍ଦୋଳନ ଆଉ କାହା ପାଇଁ କରୁଛ? ସରକାର ତ କୋଉଠି ଘୋଡ଼େଇ ନାହାନ୍ତି କିଛି। କିନ୍ତୁ ଟୁଇଷ୍ଟ ହେଉଛି ଯେ ଯିଏ ବର୍ତ୍ତମାନ ସେଣ୍ଟର ଅଫ ଫୋକସରେ ରହିଲେ ବା ଏଇ ଘଟଣାରେ ଯିଏ ବର୍ତ୍ତମାନ ସାମ୍ନାକୁ ଆସିଲେ, ସୁବ୍ରତ ଛାଟୋଇ, ସିଏ ହେଉଛନ୍ତି ବିଜେଡ଼ି ନେତା। ତେଣୁ ଘଟଣାରେ, ତମାମ ଘଟଣାରେ ଏପର୍ଯ୍ୟନ୍ତ ଯେଉଁ ଟୁଇଷ୍ଟ ଦେଖା ନଥିଲା, ଆଜି ସେ ଟୁଇଷ୍ଟ କହିବାକୁ ଗଲେ ଦେଖାହେଇଛି। ଏବଂ ସଂଯୋଗ କ୍ରମେ ଆଜି କ୍ରାଇମବ୍ରାଞ୍ଚ ରେଡ୍ ଏବଂ ବିଜେଡ଼ି ଆନ୍ଦୋଳନ ଏକା ସାଙ୍ଗରେ ଚାଲିଛି। ଆଗକୁ କ'ଣ ହେବ ଦେଖିବାକୁ ପଡ଼ିବ।